ସୁବର୍ଣ୍ଣପୁର ତରଭା ମରଡ଼ାଗୋଛା ଗାଁରେ ତେଜିଲା ମଦ ବିରୋଧୀ ଆନ୍ଦୋଳନ। ଗାଁରେ ଥିବା ଦେଶୀ ମଦଭାଟିକୁ ବନ୍ଦ କରିବାକୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମହିଳାମାନେ। ଦେଶୀ ମଦ ଦୋକାନକୁ ବନ୍ଦ କରିବାକୁ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିଥିଲେ ବି କୌଣସି ସୁଫଳ ମିଳିନଥିବାରୁ ଶେଷରେ ଜିଲ୍ଲା ପ୍ରଶାସନ ପାଖରେ ଫେରାଦ ହୋଇଛନ୍ତି ଗାଁର ମହିଳାମାନେ। ସୋନପୁର ବ୍ଲକ ଛକରୁ ଏକ ବିକ୍ଷୋଭ ରାଲିରେ ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ମଦଭାଟି ବନ୍ଦ କରିବାକୁ ଜିଲ୍ଲାପାଳଙ୍କ ପାଖରେ ଦାବି କରିଥିଲେ। ଗାଁରେ ମଦଭାଟି ହେବା ଦ୍ୱାରା ମଦୁଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାକୁ ଲାଗିଛି। ଫଳରେ ମହିଳାମାନେ ଘରୁ ବାହାରିବା ମୁସ୍କିଲ ହୋଇଯାଇଛି। ବିଶେଷ କରି ଗାଁର ବେକାର ଯୁବକ ଓ ବ୍ୟକ୍ତିମାନେ ମଦ ପିଇ ଘରେ ମଧ୍ୟ ଅତ୍ୟାଚାର କରୁଛନ୍ତି। ମଦୁଆ ବଢ଼ିବା ଦ୍ୱାରା ଗାଁରେ ମଧ୍ୟ ଅସାମାଜିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ତୁରନ୍ତ ଗାଁରେ ଥିବା ଦେଶୀ ଭାଟି ବନ୍ଦ କରାନଗଲେ ଆଗକୁ ଜୋରଦାର ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଆନ୍ଦୋଳନକାରୀ ମହିଳାମାନେ।
ପାଖାପାଖି ଯେନ୍ ଯୁବକ ଭାଇମାନେ ପିଉଛନ୍, ସେମାନେ ବି ଦୁର୍ବ୍ୟବହାର କରୁଛନ୍। ମା ମାନଙ୍କର ଶାଢ଼ୀ ପଟା, ସୁନା ରୂପା ସବୁ ନେଇକରି ବିକ୍ରି କରିଦଉଛନ୍। ତ ସେଥିଲାଗି ବୋଲିକିରି ମଦ ଭାଟି ବନ୍ଦ କରବାର୍ ଲାଗି, ଗାଁ ଭିତରେ ଯେନ୍ କୁଚିଆ ମଦ ବିକ୍ରି ହଉଛେ ସେଟା ବନ୍ଦ କରବାର୍ ଲାଗି ଆଜି ଆମେ ଜିଲ୍ଲାପାଳ ମ୍ୟାଡ଼ାମକୁ ଦେଖା କରବାର୍ ଲାଗି ଆସିଥିଲୁ। ଯଦି ସେଟା ବନ୍ଦ ନାଇଁ ହେବା ବୋଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବା।
କିଛି ଲୋକର ଡିମାଣ୍ଡ ଥିଲା, ଗୋଟେ ପର୍ଟିକୁଲାରଲି ଆସିଛି କି ମଦ ଭାଟି ତାଙ୍କ ଏରିଆରେ ଗୋଟେ ଅଛି, ସେଟା ସେ ଚାହୁଁଛନ୍ତି ବନ୍ଦ କରିବା ପାଇଁ। ତ ସେଇଟା ଲାଇସେନ୍ସ ସପ୍, ତ ଆମ ଗଭର୍ଣ୍ଣମେଣ୍ଟ ଯାହା ପ୍ରୋସିଜର ଅଛି ସେଟା ଫଲୋ କରିକି ଯାଇ ଆମେ ତାଙ୍କୁ ବନ୍ଦ କରିପାରିବା। ବାକି ମ୍ୟୁନିସିପାଲିଟି ରିଲେଟେଡ୍ କିଛି ଇସ୍ୟୁଜ୍ ଥିଲା, କାହାକୁ ଡ୍ରେନ୍ ଦରକାର, କାହାକୁ ୱାଟର ସପ୍ଲାଇ ହଉନ, ତ ରିସ୍ପେକ୍ଟିଭ ଅଫିସର୍ସ ମାନଙ୍କୁ ସେଟା ମାର୍କ କରାହେଇଛି ଏବଂ ସମୟ ଭିତରେ ସେମାନେ ଏନକ୍ୱାରି କରିକି ନିଷ୍ପତ୍ତି କରିକି ଆମକୁ।